କୌଣସି ଚିରନ୍ତନୀ ଭାବ ବା ସମୃଦ୍ଧି ଯାହା ଚିରକାଳ ପାଇଁ ପ୍ରଚ୍ଛନ୍ନ ଭାବରେ ଆମ ଜୀବନଧାରାକୁ ପ୍ରଭାବିତ କରୁଛି, ତାକୁ ଆମେ ସାହିତ୍ୟିକ ଭାଷାରେ ଅନ୍ତଃସଲିଳା ଫଲ୍ଗୁ ଧାରା ସହ ତୁଳନା କରିଥାଉ। ଏହି ଫଲ୍ଗୁ ନଦୀ ବିହାରର ପ୍ରସିଦ୍ଧ ହିନ୍ଦୁ ତଥା ବୌଦ୍ଧ ତୀର୍ଥ ଗୟା ନିକଟରେ ପ୍ରବାହିତ। ଏଠାରେ ନଦୀର ଶଯ୍ୟା ଶୁଷ୍କ, କିନ୍ତୁ ବାଲୁକା ରାଶି ଆଡ଼େଇ ଦେଲେ ତାହା ତଳୁ ଜଳ ବାହାରିଥାଏ, ଯେଉଁଥିପାଇଁ ଏହାକୁ ଅନ୍ତଃସଲିଳା କୁହାଯାଏ। ବାୟୁପୁରାଣ ବର୍ଣ୍ଣିତ ଗୟା ମାହାତ୍ମ୍ୟରେ କୁହାଯାଇଛି, ମାଗଧେଷୁ ଗିରସ୍ତ୍ୟସ୍ୟ ଫଲ୍ଗୁ ତୀର୍ଥ ସମୀପତଃ ଗଦାଧର ସ୍ୱୟଂ କ୍ଷେତ୍ର ତୀର୍ଥ ଲୋଭାଦ୍ ବଶ୍ଚ ତୀର୍ଥ। ଏହି ଫଲ୍ଗୁ ନଦୀ ସ୍ୱୟଂ ବିଷ୍ଣୁଙ୍କର ସ୍ୱରୂପ ଏବଂ ପୂର୍ବ କାଳରେ ଏହି ନଦୀରେ କ୍ଷୀର ପ୍ରବାହିତ ହେଉଥିଲା। ଏହି ନଦୀଟି ଉଭୟ ହିନ୍ଦୁ ଓ ବୌଦ୍ଧ ଧର୍ମୀମାନଙ୍କ ପାଇଁ ପବିତ୍ର। ଏହା ତୀରରେ ବିଷ୍ଣୁପାଦ ମନ୍ଦିର ଅବସ୍ଥିତ, ଯେଉଁଠାରେ ଗୟା ପିଣ୍ଡ ଦାନ ଓ ଅସ୍ଥି ବିସର୍ଜନ କରାଯାଏ। ବୌଦ୍ଧ ସାହିତ୍ୟ ଅନୁଯାୟୀ ଗୃହ ପରିତ୍ୟାଗ କରି ଗୌତମ ବୁଦ୍ଧ ଯେତେବେଳେ ତପସ୍ୟା କରିବାକୁ ବାହାରିଲେ, ଅନେକ ସ୍ଥାନ ପରିଭ୍ରମଣ କଲେ ମଧ୍ୟ କୌଣସି ସ୍ଥାନରେ ତାଙ୍କୁ ଏକାଗ୍ରତା ମିଳିଲା ନାହିଁ। ତେଣୁ ଏକ ପ୍ରକୃଷ୍ଟ ସ୍ଥାନ ସନ୍ଧାନରେ ବୁଲୁ ବୁଲୁ ନିରଞ୍ଜନା ବା ଫଲ୍ଗୁ ନଦୀର ତଟଦେଶରେ ଥିବା ଉରୁବିଲ୍ୱ ନାମକ ଏକ ସୁନ୍ଦର ସ୍ଥାନରେ ସେ ଯାଇ ପହଞ୍ଚିଥିଲେ। ସେହି ସ୍ଥାନ ଦେଇ ପ୍ରବାହିତ ହେଉଥିବା ନିରଞ୍ଜନା ନଦୀର ମୃଦୁ ମଧୁର କୁଳୁକୁଳୁ ଧ୍ୱନି ଓ ତଟଦେଶର ସବୁଜ ବନପ୍ରଦେଶ ତାଙ୍କର ମନକୁ ଏକ ଅପୂର୍ବ ପ୍ରଶାନ୍ତିରେ ଭରି ଦେଇଥିଲା। ସେ ନିରଞ୍ଜନା ନଦୀରେ ସ୍ନାନ କରି ଏକ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସି ତପସ୍ୟା କରି ପରମ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ସେ ବୃକ୍ଷ ହେଲା ବୋଧିଦ୍ରୁମ, ସ୍ଥାନ ହେଲା ବୋଧଗୟା ଏବଂ ସେହି ଫଲ୍ଗୁ ନଦୀ ହେଲା ନିରଞ୍ଜନା ନଦୀ, ଯାହା ବୌଦ୍ଧ ସନ୍ନ୍ୟାସୀମାନଙ୍କର ପୂଜନୀୟ ନଦୀ। ବୁଦ୍ଧ ପୂର୍ଣ୍ଣିମା ତଥା ଅନ୍ୟାନ୍ୟ ବୌଦ୍ଧ ଉତ୍ସବମାନଙ୍କରେ ସମଗ୍ର ବିଶ୍ୱରୁ ଏଠାରେ ଆସି ବୌଦ୍ଧ ଧର୍ମାବଲମ୍ବୀମାନେ ଏକତ୍ରିତ ହୁଅନ୍ତି। ଫଲ୍ଗୁ ନଦୀ ଅନ୍ତଃସଲିଳା ହେବା ପଛରେ ମହାକାବ୍ୟ ରାମାୟଣରେ ଏକ ରୋଚକ ଉପାଖ୍ୟାନ ରହିଛି। ପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଓ ମାତା ଜାନକୀ ବନବାସରେ ଯିବା ପରେ ମହାରାଜା ଦଶରଥଙ୍କର ପୁତ୍ର ଶୋକରେ ପରଲୋକ ହୋଇଥିଲା। ବନବାସ କାଳରେ ଦଶରଥଙ୍କର ଶ୍ରାଦ୍ଧ ଦିବସ ଉପନୀତ ହେବାରୁ ସେମାନେ ପିଣ୍ଡ ଦେବା ପାଇଁ ଗୟାରେ ପହଞ୍ଚିଥିଲେ। ବନଚାରୀ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଯଥେଷ୍ଟ ସାଧନା ନଥିବାରୁ ସେ ମାତା ସୀତାଙ୍କୁ ଫଲ୍ଗୁ ନଦୀ ତଟଦେଶରେ ବସାଇ ଦେଇ ସାଧନ ସଂଗ୍ରହ ପାଇଁ ଚାଲିଗଲେ। ଏହି ସମୟରେ ଦଶରଥ ଦେବୀ ସୀତାଙ୍କ ସମ୍ମୁଖରେ ଆବିର୍ଭୂତ ହୋଇ ପିଣ୍ଡଦାନ ଯାଚନା କଲେ। ପିତା ଦଶରଥଙ୍କୁ ଅପେକ୍ଷା କରିବାକୁ କହିବାରୁ ଦଶରଥ ଅପେକ୍ଷା ନ କରି ସୀତାଙ୍କୁ ବାଲିରେ ପିଣ୍ଡଦାନ କରିବାକୁ କହିଥିଲେ। ମାତା ସୀତା ଏକ ଗାଭୀ ବା ଗାଈ, ଏକ ବଟବୃକ୍ଷ ବା ବରଗଛ, ଫଲ୍ଗୁ ନଦୀ ଏବଂ ଜଣେ ବ୍ରାହ୍ମଣଙ୍କୁ ସାକ୍ଷୀ ରଖି ପିଣ୍ଡଦାନ କଲେ। ପ୍ରଭୁ ରାମଚନ୍ଦ୍ର ଫେରିଆସିବା ପରେ ମାତା ସୀତା ତାଙ୍କୁ ପିଣ୍ଡଦାନ ସମ୍ପର୍କରେ ସୂଚନା ଦେଲେ ଏବଂ ସଖୀମାନଙ୍କୁ ସାକ୍ଷ୍ୟ ଦେବା ପାଇଁ ଅନୁରୋଧ କଲେ। ବଟବୃକ୍ଷ ବ୍ୟତୀତ ଅନ୍ୟ ତିନି ଜଣ ମିଛ କହିବାରୁ ସେ ସେମାନଙ୍କୁ ଅଭିଶାପ ଦେଇଥିଲେ। ଫଲ୍ଗୁ ନଦୀର ଜଳଧାରା ଶୁଷ୍କ ହୋଇଯାଉ, ଗୋମାତାକୁ ଆଗପଟୁ ବା ସମ୍ମୁଖ ଭାଗରୁ କେହି ପୂଜା ନ କରନ୍ତୁ, ଗୟାରେ ତୁଳସୀ ଗଛ ରହିବ ନାହିଁ ଏବଂ ଗୟାର ବ୍ରାହ୍ମଣମାନେ କେବେ ହେଲେ ଶ୍ରଦ୍ଧାଳୁଙ୍କ ଦକ୍ଷିଣାରେ ସନ୍ତୁଷ୍ଟ ହେବେ ନାହିଁ ଏବଂ ମା ଅକ୍ଷୟ ବଟକୁ ଆଶୀର୍ବାଦ କରିଥିଲେ, ତୋରି ମୂଳରେ ଲୋକେ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କାମ କରିବେ। ମାତା ଜାନକୀଙ୍କ ଏହି ଅଭିଶାପ ଯୋଗୁଁ ଫଲ୍ଗୁ ନଦୀର ଜଳଧାରା ବାଲୁକା ମଧ୍ୟରେ ଗୁପ୍ତ ହୋଇ ନଦୀ ଅନ୍ତଃସଲିଳା ହୋଇଅଛି। Bureau report, Live Life Odia.